ଘରୋଇ ଗ୍ୟାସ ସିଲିଣ୍ଡର ପାଇବାରେ ହନ୍ତସନ୍ତ ହେଉଛନ୍ତି ଉପଭୋକ୍ତା। ଗ୍ୟାସ୍ ବୁକିଂ କରିବାର 20ରୁ 25 ଦିନ ପରେ ବି ମିଳୁନି ଗ୍ୟାସ। ଏପରିକି ଗ୍ୟାସ୍ ବୁକିଂ କରିବାର କିଛି ଦିନ ପରେ ଆପେ ଆପେ ବୁକିଂ ବି ରଦ୍ଦ ମଧ୍ୟ ହୋଇଯାଉଛି। ବାରମ୍ବାର ଅଭିଯୋଗ ପରେ ମଧ୍ୟ ଶୁଣିବାକୁ କେହି ନାହିଁ। ଏପରି ଅଭିଯୋଗ ଆଣିଛନ୍ତି ଭଦ୍ରକ ସହରବାସୀ। ଭଦ୍ରକ ସହର ଏବଂ ଆଖପାଖ ଅଞ୍ଚଳରେ ଗ୍ୟାସ୍ ବଣ୍ଟନ ଦାୟିତ୍ୱରେ ରହିଛି ଜଗନ୍ନାଥ ଗ୍ୟାସ୍ ଏଜେନ୍ସି। ମାତ୍ର ବିଗତ କିଛି ମାସ ହେବ ଗ୍ରାହକ ଆବଶ୍ୟକ ସମୟରେ ଗ୍ୟାସ୍ ପାଇବାରୁ ବଞ୍ଚିତ ହେଉଥିବା ଅଭିଯୋଗ ହୋଇଛି। ଗ୍ୟାସ୍ ବୁକିଂ କରିବା ପରେ ଦିନ ପରେ ଦିନ ବିତି ଯାଉଛି, କିନ୍ତୁ ଗ୍ରାହକଙ୍କୁ ଗ୍ୟାସ୍ ମିଳୁନଥିବା ଅଭିଯୋଗ ହୋଇଛି। ବାହାରେ କଳାବଜାରରେ ଯାହାକୁ ଯେତେ ଗ୍ୟାସ୍ ମିଳୁଥିବା ବେଳେ ସାଧାରଣ ଉପଭୋକ୍ତାଙ୍କୁ ଗ୍ୟାସ୍ କାହିଁକି ମିଳୁନାହିଁ ବୋଲି ଗ୍ରାହକ ପ୍ରଶ୍ନ ଉଠାଇଛନ୍ତି। ଗ୍ୟାସ୍ ଯୋଗାଣକାରୀ ସଂସ୍ଥା ଏବଂ ବିଭାଗୀୟ ଅଧିକାରୀ ଏଥିପ୍ରତି ତୁରନ୍ତ ଧ୍ୟାନ ଦେବାକୁ ଦାବି ହୋଇଛି।
ଛେଚଲିରା ପଣ୍ଡା ନାଁରେ ମୁଁ ହେଇଥିଲା ଗୋଟେ ଗ୍ୟାସ୍ ବୁକିଂ। ମୁଁ ଗୋଟେ 80 ବର୍ଷ ବୟସ୍କ ଲୋକ। 13 ତାରିଖରେ କରିବାର 15 ଦିନ ପରେ ଆସିଥିଲି ତାଙ୍କ ପାଖକୁ, କହିଲେ କାଲିକି ଯିବ। ଗୋଟେ ନମ୍ବର ଦେଲେ, ମୁଁ ତାଙ୍କୁ ନମ୍ବରଟା କଲା ବେଳକୁ ସେଟା ଡେଡ଼୍ ନମ୍ବରଟେ। ଫେର ଆଜି ଆସିଛି 13 ତାରିଖ ଛାଡ଼ିକିରି 18 ତାରିଖରେ ଆଜି ଆସିଛି। ଆଜି କହୁଛନ୍ତି ପିଲାଙ୍କୁ କହିଦେଉଛି, ସେ ଦେଇଦେବେ, ଏଇଆ କହୁଛନ୍ତି, ଦେଉନାହାନ୍ତି ଠିକ୍ ଭାବରେ।
ଗ୍ୟାସ୍ ବୁକିଂ କରିଥିଲି ଜାନୁଆରୀ 27 ତାରିଖରେ, ଆଜି ପର୍ଯ୍ୟନ୍ତ ମୋ ଘରେ ଗ୍ୟାସ୍ ଆସିଲାନି। ମୁଁ ତାଙ୍କୁ ଫୋନ୍ କଲି, ମୋର କାହିଁକି ଗ୍ୟାସ୍ ଆସିନାହିଁ? ମୁଁ କହିଲା ପରେ ସେମାନେ କହିଲେ ତୁମ ଘରକୁ ଗ୍ୟାସ୍ ଯାଇନି, ଆମର ଟାଇମ୍ ଲାଗୁଛି, ବର୍ତ୍ତମାନ ଟିକେ ଲେଟ୍ ହେଉଛି, 15 ଦିନ 20 ଦିନ ଲାଗୁଛି। ଅଫିସରେ 4 ଦିନ ତଳେ ଆସି ଦେଖା କଲି, ମୋର କାହିଁକି ଗ୍ୟାସ୍ ଆସିନାହିଁ, ମେସେଜ୍ ଆସିଛି ଏମିତି। ସେମାନେ କହିଲେ ଯେ ତୁମ ଘରକୁ ଗ୍ୟାସ୍ ଯାଇଥିଲା, ତୁମ ଘର ଡୋର୍ ଲକ୍ ଥିଲା। ମୋ ଘରେ ଦୁଇ ଜଣ କେୟାର ଟେକର୍ ଅଛନ୍ତି, ଘରେ ତଳେ ଓନର୍ 24 ଆୱାର ରହୁଛନ୍ତି। ତାପରେ ବି ସେମାନେ କହୁଛନ୍ତି ଯେ ତୁମ ଘରକୁ ଯାଇଥିଲେ, ତୁମ ଘର ଲକ୍ ଥିଲା।